ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ମର୍ଣ୍ଣିଂରେ ପୁରା ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଆଜି ସୋମବାର ଅଛି, ପାଣି ଉଠାଇବା ପାଇଁ ଯାଇଥାନ୍ତୁ ଆମେ। ଯେହେତୁ ପାଣି ଉଠେଇବୁନୁ, ଆମର ଅସୁବିଧା ଟିକେ ଅଛି, ହଁ, ତେଣୁକରି ଯାଇକି ଠାକୁରଙ୍କ କତିରେ, ଈଶ୍ୱରଙ୍କ କତିରେ ଭୋଗ କରିକି ଆସିବୁ। ମୁଁ ଏପଟେ ଦେଖନ୍ତୁ, ମୋ ମାମା ବି ରେଡ଼ି ହେଇଯାଇଛନ୍ତି ମୋ ସାଙ୍ଗରେ। ମାମା ପୁରାପୁରି ରେଡ଼ି ମନ୍ଦିର ଯିବା ପାଇଁ। ବାବା ଆସିଲେ ଆମେ ଯିବା। ଆଉ ବିସ୍କୁଟ, ମାମା ଭୋକ ସମ୍ଭାଳି ପାରିଲେନି, କହିଲେ ମୁଁ ବିସ୍କୁଟଟେ ଖାଇଦିଏ। ବିସ୍କୁଟ ଦୁଇଟା ଖାଉଛନ୍ତି, ଖାଇସାରିକି ଯିବେ। ଆଉ କ'ଣ କହିଦିଅ ସାଙ୍ଗମାନଙ୍କୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କହିବିନି।
କହିବନି? ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆମେ ମା ଝିଅ ଦିନମାନେ କ'ଣ କରୁଛୁ, ଆମ ଲାଇଫ୍ରେ କ'ଣ କ'ଣ ସବୁ ଘଟୁଛି, ଆମ ମା ଝିଅଙ୍କ ଲାଇଫ୍ରେ, ବବଲି ଖୁସି, ମୁଁ ହେଲି ଖୁସି, ସିଏ ହେଲେ ବବଲି, ବବଲି ଖୁସି ଏକ୍ସପ୍ରେସରେ ତାହା ଦେଖିପାରିବେ। ଦେଖନ୍ତୁ, ମୋ ମାମା କେମିତି ମୁଣ୍ଡରେ ଗୋଲାପ ଫୁଲ ମାରି ଦେଇଛନ୍ତି। ଏଟା କି ଫୁଲ ମାରିଛ ମାମା? ଗୋଲାପ ଫୁଲ?
କିଲିପି ଫୁଲ।
କିଲିପି ଫୁଲ ମାରିଛନ୍ତି, ଗୋଲାପ ଫୁଲ।
ଫ୍ୟାନ୍ ଅଛି।
ଯାଇଛନ୍ତି ତାଙ୍କ ବାବା ରନିଂ କରିବା ପାଇଁ। ରନିଂ ଆସିଲେ ଗାଧେଇ ପାଧେଇକି ରେଡ଼ି ହେବେ, ତାପରେ ମନ୍ଦିର ଯିବୁ, ଟିକେ ଭୋଗରାଗ କରିଦେଇକି ଆସିବୁ। ଯେହେତୁ ଶ୍ରାବଣ ମାସ ସୋମବାର, ପାଣି ଉଠେଇବୁନୁ। ମୋ ବଡ଼ ଯା ଜଣେ ମରିଯାଇଛନ୍ତି, ତେଣୁକରି ଆମେ ପାଣି ଉଠେଇବୁନୁ। ପାଣି ଭାର ଉଠେଇଥାନ୍ତୁ, ପାଣି ଉଠେଇବୁନୁ, ଖାଲି ଯାଇକି ଠାକୁରଙ୍କ କତିରେ ଭୋଗ କରିଦେଇକି ଆସିବୁ।
ମିଷ୍ଟି ଖାଇଦେବି।
ନା, ଲିପଷ୍ଟିକ୍ ଖାଆନ୍ତିନି କିଛି। ଦେଖିଆ ମାମା, ଦେଖ ମାମା, ମୁଁ ଦେଖନ୍ତୁ, ମୋ ମାମା ଏପଟରେ ଲିପଷ୍ଟିକ୍, ଆଇବ୍ରୋ, ମୁଣ୍ଡରେ ଗୋଲାପ ଫୁଲ ପାରିକି ପୁରା ରେଡ଼ି।
ବିସ୍କୁଟ ଆଉ କୁକୁ।
କୁକୁ। ଆଉ କ'ଣ କହିଦିଅ, କହିଦିଅ ସାଙ୍ଗମାନଙ୍କୁ। ଆମେ ଯିବୁ ମନ୍ଦିର, ମୋ ବାବା ଆସିଲେ, ମୋ ବାବା ଆସିଲେ ଆମେ ଯିବୁ ମନ୍ଦିର। ଏବେ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଉଛନ୍ତି। ଏପଟେ ମୋ ମାମା ବି ରେଡ଼ି ହେଇସାରିଲେଣି। ଯିବୁ ମନ୍ଦିର, ପାଣି ଢାଳିବୁନୁ, ଖାଲି ଭୋଗ କରିକି ଆସିବୁ ଈଶ୍ୱରଙ୍କ କତିରେ। ଧବଳେଶ୍ୱର ଆଗରୁ ଥରେ ଧବଳେଶ୍ୱର ମନ୍ଦିର ପୁରା ଫୁଲ୍ ଭିଡ଼ିଓରେ ଆଣିଥିଲି, ଏବେ ଅଳ୍ପ କିଛି ଜଷ୍ଟ ଆଣିବି। ସରି, ବୁଦ୍ଧେଶ୍ୱର, ଧବଳେଶ୍ୱର ନୁହଁ, ବୁଦ୍ଧେଶ୍ୱର, ବୁଦ୍ଧେଶ୍ୱର ଟେମ୍ପୁଲ ଆଗରୁ ଥରେ ଫୁଲ୍ ଭିଡ଼ିଓରେ ଆଣିଥିଲି। ଏବେ ଖାଲି ଯିବୁ ଆମେ, ଟିକେ ଭୋଗ କରିକି ଜଷ୍ଟ ଆସିବୁ। ଆସିଲା ପରେ ଝିଅ ସ୍କୁଲ ଯିବ, ବାବୁ ବ୍ୟାଙ୍କ ଯିବେ, ଦୁନିଆ କାମ ଅଛି। ତାପରେ ଜଲ୍ଦି ରେଡ଼ି ହେଇକି ଆସ। ତୁମ ସଇଲା ମାମା? ହଉ ଚାଲ ଆଗକୁ। ସେଇଟା ରଖ।
ତେଲ ପୁରେଇକି ଢାଳ।
ଦେଖା ଦେଖା ଦେଖା। ତେଲ ପୁରା ଇଏ, ତେଲ ପୁରେଇକି ଢାଳ। ଆଉ ରଖ।
ବଗ ଇଏ।
ଚାଲ ଚାଲ। ଭୋଗ ଦୋକାନରେ ଆସିକି ପହଞ୍ଚିଗଲୁ। ଏଠି ଆମେ ଭୋଗ କିଣିକି ପୁରା ରେଡ଼ି। ଏଇଠୁ ଭୋଗ କିଣିଲୁ ଏଇ ଦୋକାନରୁ। ପ୍ରବଳ ଭିଡ଼ ଥିଲା ଭୋଗ ଦୋକାନରେ। ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏଠି ମାମା ଜୋତା ଖୋଲିଲେ, ମନ୍ଦିରକୁ ପ୍ରବେଶ କଲେ। ଦେଖନ୍ତୁ, ଆଜି ସୋମବାର ଯେହେତୁ ମନ୍ଦିରରେ କେତେ ଭିଡ଼, ପ୍ରବଳ। କାଉଡ଼ିଆମାନଙ୍କର ବେଶୀ ଭିଡ଼। ଦେଖନ୍ତୁ, ପ୍ରବଳ କାଉଡ଼ିଆମାନଙ୍କର ବହୁତ ଭିଡ଼ ଲାଗିଛି ମନ୍ଦିର ଭିତରେ। ଆମେ ବି ଯିବୁ ମନ୍ଦିର ଭିତରକୁ, ଏବେ ଲାଇନରେ ଯିବାକୁ ପଡ଼ିବ। ବାପ ଝିଅ ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ। ଏଠି ଦେଖନ୍ତୁ, ପ୍ରବଳ ଲାଇନ୍ କରିଛନ୍ତି ଲୋକମାନେ ମନ୍ଦିର ଭିତରକୁ ଯାଇକି ଭୋଗ କରିବା ପାଇଁ। ଆମେ ବି ଆସିକି ଏଠି ଲାଇନରେ ଠିଆ ହେଲୁ। ଆମ ଆଗରେ ଗୋଟେ ଲମ୍ବା ଲାଇନ୍ ଲାଗିଛି। ଆଜି ଯେହେତୁ ସୋମବାର, କୁଆଡ଼ୁ କୁଆଡ଼ୁ ଲୋକ ଆସିକି ଏଠୁ ପାଣି ଉଠେଇକି ଏଠି ଢାଳୁଛନ୍ତି। ଭୁବନ ନଦୀ ପାଣି ଉଠେଇକି ଏଇଠି ଢାଳୁ। ମୁଁ ବି ଏଇଠି ଲାଇନରେ ଠିଆ ହେଇଛି।
ସେପଟରେ ଗୀତ ବୋଲା ପ୍ରୋଗ୍ରାମ ଚାଲିଛି, ସବୁ ଭଜନ କରୁଛନ୍ତି ଠାକୁରଙ୍କ ପାଖରେ। ସୁନ୍ଦର ପରିବେଶ। ଆପଣମାନେ ସବୁ ଆସିକି ଏ ଜାଗାକୁ ଭ୍ରମଣ କରିକି ଯାଆନ୍ତୁ, ବହୁତ ଭଲ। ଆମେ ଏବେ ଭୋଗ କରିକି ଆସିଲୁ ଲାଇନରେ ଯାଇକି ଆସିକି ଆମେ ମାମାର ମୋର ଏଠି ବସିଛୁ। ତାଙ୍କ ବାବା ଯାଇଛନ୍ତି ଠାକୁରଙ୍କୁ ଜୁହାର ହେବା ପାଇଁ। ଏବେ ଘରକୁ ପଳେଇବୁ। ଏଠି ବହୁତ ଭଲ ହଉଛି ଆଜି ସୋମବାର, ବହୁତ ଲୋକ। ହଁ, ସେଇଟା ଖାଇଦିଅ, ସେଇଟା ଖାଇଦିଅ।
ଦେ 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 ଦେ।
ନା ନା, ଏଇ କଦଳୀଟା ନଉନ, ଏଇ କଦଳୀଟା ନିଅ।
ନେ, ଭଲ ଅଛି, ଖା। ମୁଁ ହେଲା, ଖା ଖା।
ମାମା, ଦେଖିଆ କଣ ଖାଉଛୁ? ମୁଁ ଖାଇଦଉଛି ତା ଆଇସ୍କ୍ରିମ୍। ଦହିବରା ଆମେ ଖାଇବାକୁ ଯାଇଥିଲୁ, ବିନା ପିଆଜ ରସୁଣରେ ଦହିବରା ମରା ହେଇକି। ତୁ ଖାଇବୁ ନା ଯେ ତାଲିଆ ନହେଲେ ହେଇଥା। ରାଗ ବି ପଡୁଛି, ତୁ ଖାଇପାରିବୁନି। ସାଦା। ବିନା ପିଆଜ ରସୁଣ। ଆଇସ୍କ୍ରିମଟା ଖାଇଲୁ ବା। ଚାଲ, ଏବେ ଚାଲିଲୁ ଘରକୁ। Bye bye.